ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯାହାକି ଆପଣମାନଙ୍କର ଯେଉଁ ଇନିସିଆଲ୍ ଆପେଣ୍ଡିକ୍ସ ବା CHTର ନିଯୁକ୍ତି ଆସିଯାଇଛି ଏବଂ ପ୍ରତ୍ୟେକ ସମୟରେ ମୁଁ ହିଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇଥାଏ ଏବଂ ଆପଣମାନେ ବି ବହୁତ ମୋତେ ଭଲ ପାଇବା ଦେଇଛନ୍ତି। ଦେଖନ୍ତୁ, କେବେଠାରୁ ଆପଣମାନଙ୍କର ଆବେଦନ ଆରମ୍ଭ ହେବ ଏବଂ କେତେ ପଦବୀ ଆସିଛି, ଲାଷ୍ଟ ଡେଟ୍ କେବେ ଏବଂ ଏକ୍ଜାମ୍ କେବେ ହେଇପାରେ, ସବୁ ଡିଟେଲ୍ ଭାବରେ ଆପଣମାନଙ୍କୁ ଦେଖେଇବି। ତା ସହିତ ବହୁତ କିଛି ଟ୍ୱିଟ୍ ବି ଆପଣମାନଙ୍କୁ ଦେଖେଇବି ଏବଂ ପ୍ରାଥମିକ ଶିକ୍ଷକ ତରଫରୁ ଗୋଟେ ଆସିଲା, ସେଟା ବି ଦେଖେଇବି। ଫେବୃଆରୀ 28ରେ କ'ଣ ହେବ ସେଟା ବି ଦେଖେଇବି ଏବଂ ଯାହାକି ଜେଟି ପାଇଁ ଯେଉଁ ଆନ୍ଦୋଳନ ଆଜି ଅଛି, ତା ବିଷୟରେ ବି ସବୁ ସମ୍ପୂର୍ଣ୍ଣ ଭାବରେ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ତ ନିଶ୍ଚିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଏନର୍ଜି ଯୋଗାଇଥାଏ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା, ଏବେ ଯେଉଁ ସରକାରଙ୍କ ତରଫରୁ ଯେଉଁ CHT ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ନିଯୁକ୍ତି ବାହାରିଛି, ସେଟା ଆଉ ଯାଇ କଣ୍ଟ୍ରାକ୍ଚୁଆଲ୍ ଲେଖାହେଉନି, ଇନିସିଆଲ୍ ଆପଏଣ୍ଟି ଲେଖାହେଉଛି, ଆପଏଣ୍ଟି ଟିଚର୍ ଲେଖାହେଉଛି। ଆପଣମାନେ ଦେଖିପାରୁଥିବେ, ଯାହାକି ନୂଆ ନିୟମ ଯେଉଁ ଚେଞ୍ଜ କରିଛନ୍ତି ସରକାର, ସେଥିଲାଗି ଇନିସିଆଲ୍ ଆପଏଣ୍ଟି ଲେଖାହେଉଛି। ଓକେ, ତାପରେ ଦେଖିବା, ଦେଖନ୍ତୁ କେତେ ପଦବୀ ଆସିଛି ସେ ବିଷୟରେ କଥା ହେବା। ଦେଖନ୍ତୁ, ପ୍ରଥମତଃ ହେଉଛି ଆପଣମାନଙ୍କର 11,403 ପଦବୀ ଆସିଛି, ଯାହାକି ନୋଟିସ୍ ଆଜି ଆସିଯାଇଛି। ଏବଂ କେବେଠାରୁ ଆପଣମାନେ ଆବେଦନ କରିବେ? ଦେଖନ୍ତୁ, DSC ସାଇଟ୍ରେ ଆପଣମାନଙ୍କର ଉପଲବ୍ଧ ହେବ 3/1/2022ରେ। ଯାହାକି କେତେବେଳକୁ ଆପଣମାନେ ଆବେଦନ କରିପାରିବେ? ଦିନ 11ଟାରୁ ଆବେଦନ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିବ? ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଯାହାକି ଲାଷ୍ଟ ଡେଟ୍ ଆପଣମାନଙ୍କର ହେବ 31/1/2022ରେ। ଆପଣମାନଙ୍କ ଲାଷ୍ଟ ଡେଟ୍ 6ଟା ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, tentative date for computer based examination। Computer based examination କେବେ ହେଇପାରେ ନା, ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇପାରେ। ଏବଂ ଆପଣମାନଙ୍କ ସବୁ ଡକୁମେଣ୍ଟ ଭେରିଫିକେସନ୍ କତରୁ ଆରମ୍ଭ କରି ସବୁ ନିଯୁକ୍ତି ବି କେବେ ହେବ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏପ୍ରିଲ 22 ସୁଦ୍ଧା ହିଁ ନିଯୁକ୍ତି ଆପଣମାନଙ୍କୁ ସେ ଦେବ ବୋଲି ଏଇ ଘୋଷଣା କରିଛି। କ୍ଲିଅର୍? ଏବଂ ଦେଖନ୍ତୁ, ଏଠି ବି ଲେଖିଛି, ଶିକ୍ଷକ ନିଯୁକ୍ତିରେ ରେକର୍ଡ଼, ଦେଖନ୍ତୁ, ପୂରଣ ହେବ ଆଉ 11,403 ପଦ। ଓକେ, ଏବଂ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି ଏବଂ 22 ସୁଦ୍ଧା, ଏପ୍ରିଲ 22 ସୁଦ୍ଧା ଆପଣମାନଙ୍କର ପୁରା ନିଯୁକ୍ତି ପ୍ରକ୍ରିୟା ଶେଷ କରିଦେବ। ଏବଂ ଦେଖନ୍ତୁ, ଟ୍ୱିଟ୍ କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ରାଜ୍ୟ 11,403 ଶିକ୍ଷକ ପଦବୀ ପୂରଣ ପ୍ରକ୍ରିୟା ପାଇଁ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ନିକଟରେ ଗୋଟିଏ ଦିନରେ 6131 ଜଣ ଶିକ୍ଷକକୁ ନିଯୁକ୍ତି ଦିଆଯାଇଛି। ଦେଖନ୍ତୁ, ଏଇଟା 6131 ନୁହେଁ, ମୁଁ କହିଦେଉଛି, ଆପଣଙ୍କୁ କ୍ଲିୟର କରିଦେଉଛି, 6104 ଜଣ ପୁଣି ମାନେ ନିଯୁକ୍ତି ପାଇଛନ୍ତି, କାରଣ ଆଉ ଅନ୍ୟମାନଙ୍କୁ ଯେଉଁ PW କ୍ୟାଣ୍ଡିଡେଟ୍କୁ ଯାହାକି କଟା ହେଇଛି। ଓକେ, ସେଥିଲାଗି ମାନେ 131 ଲେଖା ହେଉଛି, କିନ୍ତୁ 131 ଜଣ ପାଇନାହାନ୍ତି। ଓକେ, ଏହାପରେ ଦେଖିବା ହେଉଛି, ଦେଖନ୍ତୁ ଆଉ କ'ଣ ଲେଖା ହେଇଛି, ଯାହାକି ଶିକ୍ଷକତା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀ ମିଳୁନଥିବାରୁ ଯେପରି ଅଧିକ ସଂଖ୍ୟକ ପ୍ରାର୍ଥୀ ଅଂଶଗ୍ରହଣ କରିପାରିବେ, ତାକୁ ଦୃଷ୍ଟିରେ ରଖି ପରୀକ୍ଷା ଓ ନିଯୁକ୍ତି ନିୟମାବଳୀ ସଂଶୋଧନ କରାଯାଇଛି। ଯାହାକି ପରୀକ୍ଷା, ନିଯୁକ୍ତି ଏବଂ ନିୟମାବଳୀ ସଂଶୋଧନ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆସିନି, ସେଭଳି ମାନେ ନିର୍ଦ୍ଦେଶ ଆସିନି। ଯେବେ ବି ଆପଣମାନଙ୍କୁ ମୋତେ ଲାଗୁଛି 3 ତାରିଖ ଦିନ ଯେଉଁ ଆବେଦନ ଆସିବ, ତା'ର ମାନେ ପ୍ରସ୍ପରସ୍ ଯେଉଁ ଆସିବ, ସେଥିରେ ସବୁ ଇନଫର୍ମେସନ୍ ଲେଖା ହେଇଥିବ। ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ହିଁ ଜଣେଇବି। ଓକେ, ଏବଂ ଦେଇଛି, ଏହା ସହିତ ବର୍ଦ୍ଧିତ ଛାତ୍ରଛାତ୍ରୀ ସଂଖ୍ୟା ଦୃଷ୍ଟିରେ ରଖି ଅଧିକ 3462 ଶିକ୍ଷକ ପଦବୀ ମଧ୍ୟ ମଞ୍ଜୁର କରାଯାଇଛି। ଓକେ, ଏହାପରେ ଦେଖିବା ହେଉଛି, ଏବେ ଖାଲି ପଦବୀ ତଥା ନୂତନ ମଞ୍ଜୁରପ୍ରାପ୍ତ ପଦବୀ ମିଶାଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 2022 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରି ବିଦ୍ୟାଳୟମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ଓକେ, ତାହେଲେ ଆପଣମାନଙ୍କୁ ଏପ୍ରିଲ ସୁଦ୍ଧା ହିଁ ଜଏନିଂ ଲେଟର୍ ଦେଇଯିବ। ଏବଂ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସଂଘର ବିକ୍ଷୋଭ, ମିଳିଲା ପ୍ରତିଶ୍ରୁତି, ଆନ୍ଦୋଳନ ସ୍ଥଗିତ। ଯାହାକି ସେମାନେ ଯାହାକି ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଉପେକ୍ଷା କରିଛନ୍ତି। ସରକାର ଅନ୍ୟମାନଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହିତ ସେମାନଙ୍କ ଦାବି ପୂରଣ କରୁଥିବାରୁ କିନ୍ତୁ ଆମକୁ ଅପେକ୍ଷା କରୁଛନ୍ତି। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏହା ବିରୋଧରେ ଆଜି ରାଜଧାନୀରେ ପ୍ରାଥମିକ ଶିକ୍ଷକ ସଂଘ ହଜାର ହଜାର ସଦସ୍ୟ ମାଷ୍ଟର କ୍ୟାଣ୍ଟିନ୍ର ବିଶାଳ ଶୋଭାଯାତ୍ରା ବାହାରି ଲୋଅର ପିଏମ୍ରେ ଧାରଣା ଦେଇଥିଲେ। ନୂତନ ପେନ୍ସନ୍ 2005ରେ ବ୍ୟବସ୍ଥାକୁ ହଟାଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, 6 ବର୍ଷ ଟିକା ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନା ଓ ପ୍ରାଥମିକ ଶିକ୍ଷକକୁ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛି ସଂଘ। ଓକେ, ତାହେଲେ ତା କଥା ବି ଯେ ମିଳିଲା, ପ୍ରତିଶ୍ରୁତି ମିଳିଛି, ନିଶ୍ଚିତ ଭାବରେ ତାଙ୍କର ପୂରଣ ହେବ ତାଙ୍କ କଥା। ସେଥିଲାଗି ସରକାର ସେଥିପାଇଁ ସେମାନେ ତାଙ୍କର ଆନ୍ଦୋଳନକୁ ସ୍ଥଗିତ କରିଛନ୍ତି। ଓକେ, ଏବେ ଦେଖନ୍ତୁ, ଫେବୃଆରୀ 18ରେ OVS ପରୀକ୍ଷା, ଯାହାକି OVS ଯେଉଁ ପରୀକ୍ଷା ହେବ ଯେ କ୍ଲାସ୍ 6 ଠାରୁ ଆରମ୍ଭ କରିକି ଏବଂ ଯାହାକି ଲାଟରାଲ୍ ଏଣ୍ଟ୍ରି ଯେଉଁ ପରୀକ୍ଷା ହେବାର ଅଛି କ୍ଲାସ୍ 6 ପାଇଁ, ଏବଂ ଯେଉଁମାନେ 7 କ୍ଲାସ୍ ବି ଆପ୍ଲାଏ କରିପାରିବେ, 8 କ୍ଲାସ୍ ବି ଆପ୍ଲାଏ କରିପାରିବେ, 9 କ୍ଲାସ୍ ବି ଅଛି ତାର ବାହାରିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏବଂ କେବେଠାରୁ ଆପ୍ଲାଏ ଦେଖନ୍ତୁ, ଲାଷ୍ଟ ଡେଟ୍ ବି ଆପଣମାନଙ୍କୁ କହିଦେଉଛି ଯେ ଜାନୁଆରୀ 13 ପର୍ଯ୍ୟନ୍ତ ଆପଣମାନେ, ସରି, 19 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ଏବଂ 18ରେ ଦେଖନ୍ତୁ, ଫେବୃଆରୀ 18ରେ ପରୀକ୍ଷା ହେବ। କ୍ଲିଅର୍? ଏହାପରେ ଦେଖନ୍ତୁ, ଦେଇଛି CHSE ପରୀକ୍ଷା ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 27ରୁ +2 ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଦ୍ୱାଦଶ 2 ଶିକ୍ଷାବର୍ଷ ବା ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ପାଇଁ ଆସନ୍ତା 27 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ଏନେଇ ଗୁରୁବାର ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 27ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବିନା ଜୋରିମାନା ଫର୍ମ ପୂରଣ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ଏହି ସମୟ ମଧ୍ୟରେ ଫର୍ମ ପୂରଣ ନ କରିପାରିଲେ, ସେମାନଙ୍କ ପାଇଁ 5ରୁ 6 ତାରିଖ ମଧ୍ୟରେ 100 ଟଙ୍କା ଜୋରିମାନା ଏବଂ 7ରୁ 8 ତାରିଖ ମଧ୍ୟରେ ଯଦି କରିବେ, ତାହେଲେ 450 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଛାତ୍ର ଫର୍ମ ପୂରଣ ବାବଦରେ 520 ଟଙ୍କା ଦାଖଲ କରିବାକୁ ହେବ। ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରି ପ୍ରବେଶ ପତ୍ର, ଆଡ଼ମିଟ୍ କାର୍ଡ଼ ପାଇପାରିବେ ଛାତ୍ରଛାତ୍ରୀ। କଲେଜ ସାମ୍ସ ପୋର୍ଟାଲ ଜରିଆରେ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀ ଫର୍ମ ପୂରଣ କରିବେ। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଫର୍ମ ପୂରଣ ସମ୍ବନ୍ଧୀୟ ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆଜି, ଯାହାକି କନିଷ୍ଠ ଶିକ୍ଷକ ଯେଉଁ ଜେଟି ଆଶାୟୀ ଅଛନ୍ତି, ସେମାନଙ୍କର ଆଜି ବହୁତ ବଡ଼ ଆନ୍ଦୋଳନ ହେଉଛି ଏବଂ ଆନ୍ଦୋଳନର କ'ଣ ଆସିଲା ରିପୋର୍ଟ ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାନେ ଘଣ୍ଟା ଘଣ୍ଟା ଅପଡ଼େଟ୍ କରାଇବି। ଏବଂ ଦେଖନ୍ତୁ, ଯାହାକି ଆଜି 19/12/2021ରେ ଏଇଟା ହେଉଛି ମାନେ ମିଟିଂଟା ହୋଇଥିଲା, ଯେ ଓଷ୍ଟା ତରଫରୁ ହୋଇଥିଲା ଏବଂ ନେତୃମଣ୍ଡଳୀଙ୍କୁ ନେଇ ସେମାନଙ୍କ ଅନଲାଇନ୍ ମିଟିଂ ନିଷ୍ପତ୍ତି ଅନୁସାରେ 24/12/2021, ଯାହାକି 24 ତାରିଖ ଦିନ ଶୁକ୍ରବାର ଭୁବନେଶ୍ୱର ବିଧାନସଭା ଲୋୟର PMG ଠାରେ ଓଷ୍ଟାର ପ୍ରମୁଖ ଦାବି ହାସଲ ନିମନ୍ତେ ସଂଘ ତରଫରୁ ମହାବିକ୍ଷୋଭ ରାଲି ପ୍ରଦର୍ଶନ କରାଯିବ। ତେଣୁ ଉକ୍ତ କାର୍ଯ୍ୟକ୍ରମ ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ଓ ପ୍ରାର୍ଥିନୀ ସହଯୋଗ କରିବେ ବୋଲି ସଂଘ ତରଫରୁ ଆଶା। ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି, ଯାହାକି କନିଷ୍ଠ ଚୁକ୍ତି, ଯାହାକି ଦୁଇଟା ପ୍ରମୁଖ ଦାବି ରହିଛି। କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଜେଟିସି ନିମନ୍ତେ ଯଥାକ୍ରମେ ବିଜ୍ଞପ୍ତି ପ୍ରକାଶ କରାଯାଉ, ନିଯୁକ୍ତି ପାଇଁ ବୟସ ସୀମା 42କୁ ବୃଦ୍ଧି କରାଯାଉ ପାଇଁ ତାହେଲେ ଏଇଟା ହେଉଛି ଘୋଷଣା କରାଯାଇଛି। ସକାଳ 9ଟାରୁ ମାନେ ସମସ୍ତେ ଯାଇ ପହଞ୍ଚିବା ପାଇଁ କୁହାଯାଇଛି। ସ୍ଥାନ ହେଉଛି ବିଧାନସଭା ସାମ୍ନା, ଲୋଅର PMG, Gandhi ମାର୍ଗରେ ସମସ୍ତେ ମାନେ ଉପସ୍ଥିତ ହେବା ପାଇଁ ଯାଇକି ଡାକରା ଦିଆଯାଇଛି। ତ ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।